ଆଉ ଆଜି ଆମେ ପଢ଼ିବା କ'ଣ? ଆମ ମାତୃଭାଷା ଦ୍ୱିତୀୟ ଶ୍ରେଣୀର ବହି ବାହାର କର, ପୃଷ୍ଠା 15, 15 ପୃଷ୍ଠା ବାହାର କର। ତାକୁ ଆମେ ପଢ଼ିବା ଆଉ ସେ ଯୁକ୍ତାକ୍ଷର ଶିଖିବା ଆଉ ତାର ପ୍ରଶ୍ନ ଉତ୍ତର ବି କରିବା। ସମସ୍ତେ ଏବେ ଘରେ ଅଛଟି, ସେଥିପାଇଁ ସମସ୍ତେ ନିଜ ନିଜ ବହି ବାହାର କର। ଆମ ମାତୃଭାଷା ବହିର 15 ପୃଷ୍ଠା ଦେଖ। ଦୁଇଟା ଅକ୍ଷର ସଂଯୋଗରେ ନୂଆ ଅକ୍ଷର କେମିତି ସୃଷ୍ଟି ହେଉଛି। ଜ ହଳ ଯୁକ୍ତ ଜ। ଦେଖ, ପ୍ରଥମ ଗୋଟେ ଦେଇଛି ଯୁକ୍ତାକ୍ଷର ଜ ହଳ ଯୁକ୍ତ ଜ ସମାନ ଜ, ମାନେ ଦ୍ୱିତୀୟ ଜ, ଜ ତଳେ ଜ ଦେବ। ତାପରେ ଆଉ ଗୋଟେ ଦେଇଛି ଜ ହଳ ଯୁକ୍ତ ଝ, ଝ ଅଝ, ଜରେ ଝ ତଳେ ଝ ଲେଖିବ। ଜ ହଳ ଯୁକ୍ତ ନ୍ୟ, ଏଇଟା ହେଇଯିବ ଜ୍ଞ, ପଢ଼ିବ କ'ଣ? ଜ୍ଞ। ତାହେଲେ ଆଜି ଆମେ ଏଇ ତିନିଟାରେ କେମିତି ଅକ୍ଷର ଯୁକ୍ତାକ୍ଷର ସୃଷ୍ଟି ହେଉଛି ଆଉ ତାର କୌଣସି ଅଛି ଶବ୍ଦ, ଶବ୍ଦର ଅର୍ଥ ଆଉ ତାର ପ୍ରଶ୍ନ ଉତ୍ତର କରିବା। ହେଲା, ଦେଖ, ଜ ହଳ ଯୁକ୍ତ ଜ ଜ, ଜ ହଳ ଯୁକ୍ତ ଝ ଅଝ, ଜ ହଳ ଯୁକ୍ତ ନିୟ ହେଉଛି ଜ୍ଞ। ଦେଖ, ଏଇଠି ତୁମର ପୃଷ୍ଠା ସାଜ ସଜ୍ଜା, ସାଜ ସଜ୍ଜା। ତାପରେ ଲେଖ କୁଜ୍ଝ ଟୀକା, ଯଜ୍ଞ, ମଜା, ଲଜ୍ଜା, ଶଯ୍ୟା, ସଜ୍ଜନ, ସାଜସଜ୍ଜା, ଅଜ୍ଞ, ବିଜ୍ଞ, ଯଜ୍ଞ, ପ୍ରତିଜ୍ଞା, ଅଜ୍ଞାନ, ବିଜ୍ଞାନ, କୁଜ୍ଝ ଟୀକା। ଦେଖ, ଜ ହଳ ଯୁକ୍ତ ଜ, ଜରେ କ'ଣ ଅଛି? ସାଜସଜ୍ଜା। ସାଜସଜ୍ଜା ମାନେ ବେଶ, ବେଶ ହେବା ବା ବେଶ କରିବା, ଏମିତି ବେଶ ହେବା, ସଜେଇ ହେବା ଆମେ, ସେଇଟା ସାଜସଜ୍ଜା। ମଜା, ମଜା ମାନେ ଥଟ୍ଟା କରିବା, ମଜା କରିବା ମାନେ ଥଟ୍ଟା କରିବା। ତାପରେ ଲଜ୍ଜା, ଲଜ୍ଜା ମାନେ ଲାଜ କରିବା। ତାପରେ ସଜ୍ଜନ, ସଜ୍ଜନ ମାନେ ଭଲ ବା ଉତ୍ତମ ଲୋକ। ବିଜ୍ଞ, ବିଜ୍ଞ ମାନେ ହେଉଛି ଯିଏ ଜ୍ଞାନୀ ବା ଜଣାଥିବ, କୌଣସି ପାଠ ବା ଜ୍ଞାନ ତାର ଥିବ, ତାକୁ କହନ୍ତି ବିଜ୍ଞ। ଯଜ୍ଞ ହେଉଛି ଏକ ବଡ଼ ଧରଣର ହୋମ ପୂଜା ହୁଏ। ଦେଖିଛ, ବ୍ରାହ୍ମଣମାନେ ମନ୍ଦିରରେ ହୋମ କରନ୍ତି ନିଆଁ ଜାଳିକି, ସେ ହୋମକୁ କହନ୍ତି ଯଜ୍ଞ। ପ୍ରତିଜ୍ଞା, ପ୍ରତିଜ୍ଞା ମାନେ ହେଉଛି ଶପଥ। ଆଉ ଅଜ୍ଞାନ ମାନେ ଜଣା ନଥିବା। ଆଉ ବିଜ୍ଞାନ ତୁମର ଗୋଟେ ଅଛି, ଦେଖୁଛ, ବିଜ୍ଞାନ ବିଷୟ ବି, ଯାହାଦ୍ୱାରା ଆମେ ସବୁ ପାଠ ପଢ଼ୁଛେ, ଉଦ୍ଭିଦ ପ୍ରାଣୀ ବିଷୟରେ ବି ପଢ଼ୁଛେ। କୁଜ୍ଝଟିକା, କୁଜ୍ଝଟିକା ମାନେ କୁହୁଡ଼ି। ହେଲା, ଦେଖ, କୁହୁଡ଼ି ପଡ଼ିଲା ପରେ ଏମିତି ପାଣି ଦେଖ, ତୁମ ଚିତ୍ରଟା ଦେଇଛି, ଫଟୋଟା। କୁହୁଡ଼ି, କୁଜ୍ଝଟିକା, କୁହୁଡ଼ି ହେଉଛି ଏଇଠି ଯଜ୍ଞ କରୁଛନ୍ତି। ହେଲା, ତାହେଲେ ଆଉ ଥରେ ପଢ଼ୁଛି, ଦେଖ ତମେ, ମୁଁ ପଢ଼ିବି, ମୋ ପଛେ ପଛେ ତମେ ବି ପଢ଼। ସାଜସଜ୍ଜା, କୁଜ୍ଝଟିକା, ଯଜ୍ଞ, ମଜା, ଲଜ୍ଜା, ସଜ୍ଜା, ସଜ୍ଜନ, ସାଜସଜ୍ଜା, ଅଜ୍ଞ, ବିଜ୍ଞ, ଯଜ୍ଞ, ପ୍ରତିଜ୍ଞା, ଅଜ୍ଞାନ, ବିଜ୍ଞାନ, କୁଜ୍ଝଟିକା। ହେଲା, ପାଠଟି ପଢ଼ି ମନେ ରଖ। ଏବେ ଆମେ ଶବ୍ଦ ସବୁ ଜାଣିଲେ, ତାକୁ କେମିତି ସେ ଶବ୍ଦକୁ ଆମେ ବାକ୍ୟରେ ବ୍ୟବହାର ବା ପ୍ରୟୋଗ କରିବା। ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ। ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ। ତାର ସାଜସଜ୍ଜା ଦେଖି ଓ ମଜା ମଜା କଥା ଶୁଣି ସବୁ ପିଲା ହସନ୍ତି। ତାର ସାଜସଜ୍ଜା ଦେଖି ଓ ମଜା ମଜା କଥା ଶୁଣି ସବୁ ପିଲା ହସନ୍ତି। ଥରେ କୁଜ୍ଝଟିକା ବିଷୟରେ ତାଙ୍କ ବିଜ୍ଞାନ ଶିକ୍ଷକ କହୁଥିଲେ। ଥରେ କୁଜ୍ଝଟିକା ବିଷୟରେ ତାଙ୍କ ବିଜ୍ଞାନ ଶିକ୍ଷକ କହୁଥିଲେ, ଶୀତଦିନ କୁଜ୍ଝଟିକା ପଡ଼େ, ଶୀତଦିନ କୁଜ୍ଝଟିକା ପଡ଼େ।
ଏହା ରବି ଫସଲ ସକାଶେ ବିପଦ ଅଟେ। ଏହା ରବି ଫସଲ ସକାଶେ ବିପଦ ଅଟେ। ଏଇ କ'ଣ ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ। ଅର୍ଚ୍ଚନା କ'ଣ ହୋଇଛି? ବିଚିତ୍ର ରୂପ ବା ବେଶ ହୋଇକି ସେ ବିଦ୍ୟାଳୟକୁ ବା ସ୍କୁଲକୁ ଆସେ। ତାର ସାଜସଜ୍ଜା ଦେଖି ଓ ମଜା ମଜା କଥା ଶୁଣି ସବୁ ପିଲା ହସନ୍ତି। ତାର ସେଇ ଯେଉଁ ବେଶ ହେଇକି ଆସେ, ତାକୁ ଦେଖି ଆଉ ତାର ମଜା ମଜା କଥା ଶୁଣିକି ଆଉ ସବୁ ପିଲାମାନେ ହସନ୍ତି। ଥରେ କୁଜ୍ଝଟିକା ବିଷୟରେ ତାଙ୍କ ବିଜ୍ଞାନ ଶିକ୍ଷକ କହୁଥିଲେ। ଥରେ ଏଇ କୁହୁଡ଼ି ବିଷୟରେ ତାଙ୍କ ବିଜ୍ଞାନ ଶିକ୍ଷକ କହୁଥିଲେ। ଶୀତଦିନ କୁଜ୍ଝଟିକା ପଡ଼େ। ଶୀତଦିନ ଆମର କ'ଣ ପଡ଼େ? ଏ କୁହୁଡ଼ି ପଡ଼େ। ଶୀତଦିନ କୁଜ୍ଝଟିକା ପଡ଼େ। ଏହା ରବି ଫସଲ ସକାଶେ ବିପଦ ଅଟେ। ଏହା ଆମର ଯେଉଁ ରବି ଫସଲ କହନ୍ତି ଧାନ, ସେଇ ଟାଇମ୍ରେ ତା ପାଇଁ ବିପଦ ଅଟେ। ହେଲା, ତାହେଲେ ଗୀତଟି ଘୋଷି ମନେ ରଖ। ବିଜ୍ଞଜନ ଉଠ ପାହିଲା ରାତି, ବିଜ୍ଞଜନେ ଉଠ ପାହିଲା ରାତି, ରାବିଲେଣି କାଉ କଜଳ ପାତି। ବିଜ୍ଞଜନେ ଉଠ ପାହିଲା ରାତି। ବିଜ୍ଞଜନ ମାନେ ଜ୍ଞାନୀମାନେ, ଜଲ୍ଦି ଉଠିଯାଅ, ରାତି ପାହିଲା। ରାବିଲାଣି କାଉ କଜଳପାତି, କାଉ ଆଉ କଜଳପାତି ସବୁ ରାବିଲେଣି ବା ଡାକିଲେଣି ବା ବୋବେଇଲେଣି। ହେଲା, ତାହେଲେ ଗୀତଟି ଘୋଷି ମନେ ରଖିବ ଯେମିତି ବିଜ୍ଞଜନେ ଉଠ ପାହିଲା ରାତି, ରାବିଲାଣି କାଉ କଜଳ ପାତି। ହେଲା, ଏବେ ତ ପଢ଼ିଦେଲେ, ଏଇର ଆର ଶବ୍ଦାର୍ଥ ବା ଶବ୍ଦର ଅର୍ଥ ସବୁ ଲେଖିବା। ଜ ଯୁକ୍ତ ଜ କ'ଣ ଆସିବ? ସାଜସଜ୍ଜା, ବେଶ, ମଜା, ଥଟ୍ଟା କରିବା। ଲଜ୍ଜା, ଲାଜ କରିବା। ସବୁ ପିଲାମାନେ ଜଲ୍ଦି ତମ ପେନସିଲ୍ ରବର ବାହାର କରିକି ଲେଖ। ତାପରେ ସଜ୍ଜନ, ଭଲ ବା ଉତ୍ତମ ଲୋକ। ଭଲ ଲୋକ ବା ଉତ୍ତମ ଲୋକକୁ କହନ୍ତି ସଜ୍ଜନ। ତାପରେ ଆସିଲା ଜ ହଳ ଯୁକ୍ତ ଝରେ ଗୋଟେ ଶବ୍ଦ ଆସିଲା ଅଝ, କୁଜ୍ଝଟିକା। କୁଜ୍ଝଟିକା, କୁଜ୍ଝଟିକା ମାନେ କୁହୁଡ଼ି। କୁଜ୍ଝଟିକା ମାନେ କୁହୁଡ଼ି। ତିନି ଜ ହଳ ଯୁକ୍ତ ଜ୍ଞ ଆସିବ, ନିୟରେ ଆସିବ ଜ୍ଞ। ଯଜ୍ଞ ଏକ ବଡ଼ ଧରଣର ହୋମ ପୂଜା। ହୋମ ପୂଜା, ହୋମ କ'ଣ? ନିଆଁ ଜାଳିକି ଯେଉଁ ଯଜ୍ଞ କୁଣ୍ଡ ଭଳିଆ କରିକି କାଠରେ ଜାଳନ୍ତି, ହୋମ ପୂଜା। ତାପରେ ଅଜ୍ଞ, ଜଣା ନଥିବା, ଜଣା ନଥିବା ଅଜ୍ଞ। ତାପରେ ବିଜ୍ଞ, ଯିଏ ଜ୍ଞାନୀ, ଜ୍ଞାନ ଯାହାର ଅଛି। ପ୍ରତିଜ୍ଞା, ଶପଥ। ଅଜ୍ଞାନ, ଯାହାର ଜ୍ଞାନ ବୃଦ୍ଧି ହୋଇନାହିଁ ବା ବଢ଼ିନାହିଁ, ଯେ ଛୋଟ ପିଲାଙ୍କ ଭଳିଆ ତା ମୁଣ୍ଡ ବା ସେ କୌଣସି କଥା ବୁଝିପାରୁନି, ଛୋଟ ବୟସ ଯେମିତି ରହିଛି, ତା ଜ୍ଞାନ ବୃଦ୍ଧି ହୋଇନାହିଁ। ହେଲା, ଦେଖ କ'ଣ ଲେଖା ହେଲା। ସାଜସଜ୍ଜା ବେଶ, ମଜା ଥଟ୍ଟା କରିବା, ଲଜ୍ଜା ଲାଜ କରିବା, ସଜ୍ଜନ ଭଲ ବା ଉତ୍ତମ ଲୋକ। ଜ ହଳନ୍ତଯୁକ୍ତ ଝ ହେଉଛି ଅକ୍ଷରେ କୁଜ୍ଝଟିକା କୁହୁଡ଼ି। ଜ ହଳନ୍ତଯୁକ୍ତ ନ୍ୟରେ ଜ୍ଞ, ଯଜ୍ଞ ଏକ ବଡ଼ ଧରଣର ହୋମ ପୂଜା। ଅଜ୍ଞ ହେଉଛି ଜଣା ନଥିବା, ବିଜ୍ଞ ହେଉଛି ଯିଏ ଜ୍ଞାନୀ, ପ୍ରତିଜ୍ଞା ହେଉଛି ଶପଥ, ଅଜ୍ଞାନ ହେଉଛି ଯାହାର ଜ୍ଞାନ ବୃଦ୍ଧି ହୋଇନାହିଁ ବା ଜ୍ଞାନ ବଢ଼ିନାହିଁ। ହେଲା, ଏବେ କରିବା କ'ଣ ତମର ତାପରେ ଅଛି ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର କରିବା। ଆମର 16 ପୃଷ୍ଠାରେ ଅଛି। ସେଇ ପୃଷ୍ଠା 16କୁ ତମ ବହିରେ ବାହାର କର। ତମେ ସମସ୍ତେ ବହିରେ ଜାଗା ଦେଇଛି, ସେଇଟାରେ ଲେଖିବ। ହେଲା, ପୃଷ୍ଠା 16 ବାହାର କର। ପୃଷ୍ଠା 16 ଦେଖ, 1 ନମ୍ବର, ଖାଲି ଘରେ କ'ଣ ହେବ ପୂରଣ କରି ପଢ଼। ଦେଖ, ଖାଲି ଘରେ କ'ଣ ଏମିତି ଦେଇଛି, ଜ ହଳ ଯୁକ୍ତ ଜ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଜ ସମାନ ଜ। ଦେଖ, ଜ ହଳ ଯୁକ୍ତ ଜ ହେଉଛି ଦ୍ୱିତୀୟ ଜ ତଳେ ଜ ଫଳା, ଏଠି ଜ ହଳନ୍ତ ଲେଖିବ। ତାପରେ ଦେଖ, ଏ ମଝିରେ ଲେଖିଛି ଜ ହଳ ଯୁକ୍ତ ଡ୍ୟାସ୍ ସମାନ ଜ ତଳେ ଝ ଝ ଛ, ଡ୍ୟାସ୍ ଯୁକ୍ତ ଝ ସମାନ ଜ ତଳେ ଛ। ହେଲା, ତାହେଲେ ଦେଖ ଏଠି ଲେଖିବ ଜ ହଳ ଯୁକ୍ତ ଝ ସମାନ ଝ, ଝ ହଳ ଯୁକ୍ତ ଝ ସମାନ ଝ। ତାପରେ ଜ ହଳ ଡ୍ୟାସ୍ ଯୁକ୍ତ ନ୍ୟ ସମାନ ଜ୍ଞ, ଜ ହଳ ଡ୍ୟାସ୍ ସମାନ ଜ୍ଞ ହେବ। ତାହେଲେ ଏଠି ଲେଖିବ କ'ଣ? ଜ ହଳ ଯୁକ୍ତ ନ୍ୟ ସମାନ ଜ୍ଞ, ଜ ହଳ ଯୁକ୍ତ ନ୍ୟ ସମାନ ଜ୍ଞ। 2 ନମ୍ବର ଦେଖ, ପଢ଼ ଓ ତଳେ ଲେଖ। ପଢ଼ ଓ ତଳେ ଲେଖ ଏମିତି ଦେଇଛି। ଉପରେ ସବୁ ଶବ୍ଦ, ତା ତଳେ ଗାର ଦେଇଛି, ତା ତଳକୁ ତମେ ଲେଖିବ ସଜ୍ଜନ। ଏମିତି ଦେଇଛି, ଏ ଲେଖିବ ସଜ୍ଜନ। ସାଜ ସଜ୍ଜା, ସାଜ ସଜ୍ଜା, ତାକୁ ତଳେ ଏମିତି ଗାର ଦେଇଛି, ସେଠି ଲେଖ ପଢ଼ ସାଜ ସଜ୍ଜା। ତାପରେ ପ୍ରତିଜ୍ଞା, ପ୍ରତିଜ୍ଞା ଏ ଲେଖିବ ପ୍ରତିଜ୍ଞା। ତାପରେ ଦେଇଛି କୁଚ୍ଛ ଟୀକା, ଜ ତଳେ ଛ ଟୀକା, କୁଚ୍ଛ ଟୀକା, ତା ତଳେ ଏମିତି ଗାର ଦେଇଛି, ସେଠି ଲେଖିବ ବି ପଢ଼ି ପଢ଼ିକା କୁଚ୍ଛ ଟୀକା। 1 ନମ୍ବର 2 ନମ୍ବର ସରିଲା। ଦେଖ, ପ୍ରଥମେ ଖାଲି ଘର କ'ଣ ପୂରଣ କରି ପଢ଼ବ। ଜ ହଳ ଯୁକ୍ତ ଜ, ଜ ଜ ହଳ ଯୁକ୍ତ ଜ ଜ ଏମିତି ଦେଇଛି। ପଢ଼ ତଳେ ଲେଖ ସଜ୍ଜନ, ସାଜସଜ୍ଜା, ପ୍ରତିଜ୍ଞା, କୁଚ୍ଛ ଟୀକା। ହେଲା, 1 ନମ୍ବର 2 ନମ୍ବର ଲେଖିଦେଲ। ଏବେ ଆମେ 3 ନମ୍ବର କରିବା, ବାକ୍ୟ ଗଠନ କର। ଶବ୍ଦକୁ ନେଇକି ଆମେ ବାକ୍ୟରେ ବ୍ୟବହାର କରିବା। ପ୍ରଥମଟା କ'ଣ ଦେଇଛି? 3 ନମ୍ବର ବାକ୍ୟ ଗଠନ କର। ବାକ୍ୟ ଗଠନ କର। ଲଜ୍ଜା, ଭୁଲ କାମ କଲେ ଆମକୁ ଭୁଲ କାମ କଲେ ଆମକୁ ଲଜ୍ଜା ଲାଗେ। ତା ଲଜ୍ଜା ଲାଗେ କ'ଣ ଲଗେଇବ? ଭୁଲ କାମ କଲେ ଆମକୁ ଲଜ୍ଜା ଲାଗେ। ତମ ବହିରେ ଦେଇଛି, ସେଠି ସମସ୍ତେ ଲେଖ। ଯଜ୍ଞ, ବ୍ରାହ୍ମଣମାନେ, ମୋ ଫଳା, ବ୍ରାହ୍ମଣମାନେ ଯଜ୍ଞ କରନ୍ତି। ବ୍ରାହ୍ମଣମାନେ ଯଜ୍ଞ କରନ୍ତି। ବ୍ରାହ୍ମଣମାନେ ଯଜ୍ଞ କରନ୍ତି। ହେଲା। ତାପରେ 4 ନମ୍ବର, ଜ୍ଞ ଲଗାଇକି ତିନୋଟି ଶବ୍ଦ ଲେଖ। ଜ୍ଞ ଲଗାଇ ତିନୋଟି ଶବ୍ଦ ଲେଖ ଓ ପଢ଼। ହେଲା, ଲେଖିବା ଆଉ ତାକୁ ପଢ଼ିବା। କ'ଣ କ'ଣ ଲେଖିବ? ଯଜ୍ଞ, ଅଜ୍ଞାନ, ବିଜ୍ଞାନ, ବିଜ୍ଞାନ। ହେଲା, ତାହେଲେ ଜ୍ଞ ଲଗେଇକି ତିନିଟି ଶବ୍ଦ କ'ଣ ଲେଖିଲ? ଯଜ୍ଞ, ଅଜ୍ଞାନ, ବିଜ୍ଞାନ। ଦେଖ, ତମ ବହିରେ ବାକ୍ୟ ଗଠନ ଜାଗାରେ ଜାଗା ଦେଇଛି, ସେଠି ଲେଖ। ଭୁଲ କାମ କଲେ ଲଜ୍ଜା ଲଗେଇ ଲଗେଇବ କ'ଣ? ଭୁଲ କାମ କଲେ ଆମକୁ ଲଜ୍ଜା ଲାଗେ। ଯଜ୍ଞ, ବ୍ରାହ୍ମଣମାନେ ଯଜ୍ଞ କରନ୍ତି। ଆଉ ଜ୍ଞ ଲଗେଇକି ତିନୋଟି ଶବ୍ଦ କ'ଣ? ଯଜ୍ଞ, ଅଜ୍ଞାନ, ବିଜ୍ଞାନ, ଏଇଭଳିଆ ଲେଖିବା। ଏବେ କରିବା କ'ଣ? 5 ନମ୍ବର ଆମର ଆସିବା, ସଜାଡ଼ି ଲେଖ। 5 ନମ୍ବରରେ କ'ଣ ଆସୁଛି? ଅକ୍ଷର ସଜାଡ଼ି, ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ଓ ପଢ଼। ଗଢ଼ ଓ ପଢ଼। ଗଢ଼ିବା ଆଉ ଅକ୍ଷର ଗୁଡ଼ା ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ିକି ଲେଖିବା ଆଉ ତାକୁ ପଢ଼ିବା। ନ ଜ୍ଞା ଅ, ନ ଜ୍ଞା ଅ, ଏଇଟା କ'ଣ ହେବ? ଅଜ୍ଞାନ। ଲେଖିବ କ'ଣ? ଅଜ୍ଞାନ, ଅଜ୍ଞାନ। ନ ବି ଜ୍ଞା, ଏଇଟା ହେବ ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ। ତାପରେ ଯା ଲ, ଏଇଟା ହେବ ଲଜ୍ଜା, ଲଜ୍ଜା। ହେଲା, ତାହେଲେ ଅକ୍ଷର ସଜାଡ଼ି ଶବ୍ଦ ଗଢ଼ିଲେ ନ ଜ୍ଞା ଅଜ୍ଞାନ, ନ ବିଜ୍ଞା ବିଜ୍ଞାନ, ଜାଲ ଲଜ୍ଜା। ତାପରେ ଦେଇଛି ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୁରା ବାକ୍ୟରେ ଆମେ ଉତ୍ତର ଲେଖିବା। 6 ନମ୍ବରଟା, 6 ନମ୍ବରଟା ଲେଖି ସାରିଲା ବହିରେ ସମସ୍ତେ। ଏବେ 6 ନମ୍ବରରେ ଅଛି, ସେଇଟା ଲେଖିବା। ପୃଷ୍ଠା 16ର 6 ନମ୍ବରଟା ଦେଖ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୁରା ବାକ୍ୟରେ ଆମେ ଉତ୍ତରକୁ ଲେଖିବା। ପ୍ରଶ୍ନ ଦେଇଛି, ଅର୍ଚ୍ଚନା ବିଦ୍ୟାଳୟକୁ କିଭଳି ଆସେ? ଅର୍ଚ୍ଚନା ବିଦ୍ୟାଳୟକୁ କିଭଳି ଭଳି ଆସେ? ତାହେଲେ ଲେଖିବ ଉତ୍ତରରେ କ'ଣ? ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ। ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ।
ସାଜ ସଜ୍ଜା ହୋଇ, ଏଠି ପ୍ରଶ୍ନ ଉତ୍ତର, ବିଦ୍ୟାଳୟକୁ ଆସେ। ହେଲା, କ'ଣ ଲେଖିବ? ଅର୍ଚ୍ଚନା ବିଦ୍ୟାଳୟକୁ କିଭଳି ଆସେ? ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ। ତାପରେ ପ୍ରଶ୍ନ ଦେଇଛି ଦେଖ, ଥରେ ବିଜ୍ଞାନ ଶିକ୍ଷକ କାହା ବିଷୟରେ କହୁଥିଲେ? ଥରେ ବିଜ୍ଞାନ ଶିକ୍ଷକ କାହା ବିଷୟରେ କହୁଥିଲେ? କହୁଥିଲେ। ଥରେ ବିଜ୍ଞାନ ଶିକ୍ଷକ କାହା ବିଷୟରେ କହୁଥିଲେ? ଏଠି ପୂର୍ଣ୍ଣବାକ୍ୟ କାହା ଜାଗାରେ ଆମେ ଲେଖିବା, କେଉଁ କାହା ବିଷୟରେ? କୁଜ୍ଝଟିକା ବିଷୟରେ କହୁଥିଲେ। ଆମେ ପଢ଼ିଥିଲେ ସେପଟେ ଯେ ଏଇଟା କାହା ବିଷୟରେ ପଢ଼ଉଥିଲେ? ତାହେଲେ ବିଜ୍ଞାନ ଶିକ୍ଷକ କୁଜ୍ଝଟିକା ବିଷୟରେ ପଢ଼ଉଥିଲେ। ତା ଅର୍ଚ୍ଚନା ଲେଖିବ ଏଠି ଉତ୍ତରରେ, ଉତ୍ତର ଦେଇଛି, ଲେଖିବ ଥରେ ବିଜ୍ଞାନ ଶିକ୍ଷକ କାହା ଜାଗାରେ ଲେଖିବ? କୁଜ୍ଝଟିକା, କୁଜ୍ଝଟିକା ବିଷୟରେ କହୁଥିଲେ, କହୁଥିଲେ। ହେଲା, ଥରେ ବିଜ୍ଞାନ ଶିକ୍ଷକ କୁଜ୍ଝଟିକା ବିଷୟରେ କହୁଥିଲେ। ତାପରେ କୋଶ୍ଚିନ୍ ଦେଇଛି, ଶୀତଦିନ କ'ଣ ପଡ଼େ? ଶୀତଦିନେ, ଶୀତଦିନେ କ'ଣ ପଡ଼େ? ଲେଖିବ ଶୀତଦିନ କୁଜ୍ଝଟିକା ପଡ଼େ। ଶୀତଦିନ, ଶୀତଦିନେ କୁଜ୍ଝଟିକା ତାହେଲେ ଦେଖ କ'ଣ ପୂର୍ଣ୍ଣ ବାକ୍ୟ ଲେଖିବ। ଅର୍ଚ୍ଚନା ବିଦ୍ୟାଳୟକୁ କିଭଳି ଆସେ? ଅର୍ଚ୍ଚନା ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ। ତାପରେ ପ୍ରଶ୍ନ ଦେଇଛି, ଥରେ ବିଜ୍ଞାନ ଶିକ୍ଷକ କାହା ବିଷୟରେ କହୁଥିଲେ? ଦେଖିବ ଥରେ ବିଜ୍ଞାନ ଶିକ୍ଷକ କୁଜ୍ଝଟିକା ବିଷୟରେ କହୁଥିଲେ। ଶୀତଦିନ କ'ଣ ପଡ଼େ? ଶୀତଦିନ କୁଜ୍ଝଟିକା ପଡ଼େ। ଇଏ ଆମର ବହି ଭିତରର ସବୁ ପ୍ରଶ୍ନ ଉତ୍ତର ଆମେ ପୃଷ୍ଠା 16ରେ କରିଦେଲେ। ଏବେ କିଛିଟା ତୁମକୁ ମୁଁ SW ଦେବି, ତୁମେ ତାକୁ ଘରେ କରିବ। ହେଲା, ଖାତା ବାହାର କର, ଏବେ ଲେଖିବା HWଟା। ଏବେ ବହିରେ କରିସାରିଲେ, ଏବେ ସମସ୍ତେ ଖାତା ବାହାର କର, ଆମେ ଲେଖିବା HW। HW ଲେଖ। ଝ ଲଗାଇ ଚାରୋଟି ଶବ୍ଦ ଲେଖ। ହେଲା, ଚାରୋଟି ଶବ୍ଦ ଲେଖିବ। ଝ ଲଗେଇକି ଚାରୋଟି ଶବ୍ଦ ଲେଖିବ। 2 ନମ୍ବର, ଅକ୍ଷର ସଜାଡ଼ି ଲେଖ। ଅକ୍ଷରକୁ ଆମେ ସଜାଡ଼ିକି ଲେଖିବା। ଅସଜଡ଼ା ହୋଇଛି, ତାକୁ ଠିକ୍ ଶବ୍ଦରେ ଆମେ ପରିଣତ କରିବା। ତି ପ୍ର ଜ୍ଞା, ଏଇଟା କ'ଣ ହେବ ଲେଖିବ? ପ୍ରତିଜ୍ଞା। ଯେମିତି କାଟି କୁଛ ଯଶ ଯାସା ସାଜ ସଜା। ହେଲା, ଅକ୍ଷର ସଜାଡ଼ି ଲେଖିବ। 3 ନମ୍ବର ହେଉଛି ଉତ୍ତର ଲେଖ। କେବଳ ଉତ୍ତର ଲେଖିବ, ପୂର୍ଣ୍ଣ ବାକ୍ୟରେ ଲେଖିବା ଦରକାର ନାହିଁ, କେବଳ ଉତ୍ତରଟି ଲେଖିବ। ହେଲା, କଟା ଦେଇଛି, କିଏ ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ? କିଏ ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ? କିଏ ତମେ ପଢ଼ିଛ? ଅର୍ଚ୍ଚନା, ନାଇଁ? ତାପରେ ଖ ନମ୍ବର ଦେଖ, କେଉଁ ଋତୁରେ କୁଜ୍ଝଟିକା ପଡ଼େ? କେଉଁ ଋତୁରେ କୁଜ୍ଝଟିକା ପଡ଼େ? କେଉଁ ଋତୁରେ କୁଜ୍ଝଟିକା ପଡ଼େ? ଆଉ ଗୋଟେ କୋଶ୍ଚିନ୍ ଅଛି, ରବି ଫସଲ ପାଇଁ କ'ଣ ବିପଦ ଅଟେ? ରବି ଫସଲ ପାଇଁ କ'ଣ ବିପଦ ଅଟେ? ଦେଖ, SW ତୁମକୁ କ'ଣ ଦେଲି ପ୍ରଥମେ 1 ନମ୍ବର ଦେଖ, SWରେ ଝ ଲଗେଇକି ଚାରୋଟି ଶବ୍ଦ ଲେଖିବ, ଯେମିତି ଲଜ୍ଜା, ମଜା, ସଜ୍ଜନ, ଏମିତି ଲେଖିବ। ଅକ୍ଷର ସଜାଡ଼ି ଲେଖ। ତ୍ରିପ୍ରଜ୍ଞା ପ୍ରତିଜ୍ଞା ହେବ, କାଟି କୁଜ କୁଜ୍ଝଟିକା ହେବ, ଯଶ ଯଶା ସାଜସଜ୍ଜା। ଉତ୍ତର ଲେଖ ଯେମିତି କିଏ, କେବଳ ଉତ୍ତରଟା ଏଇଟା ଲେଖିବ। କିଏ ବିଚିତ୍ର ଧରଣର ସାଜସଜ୍ଜା ହୋଇ ବିଦ୍ୟାଳୟକୁ ଆସେ? ଏଠି କେବଳ ଉତ୍ତର ଲେଖିବ ଅର୍ଚ୍ଚନା। କେଉଁ ଋତୁରେ କୁଜ୍ଝଟିକା ପଡ଼େ? ଶୀତ ଋତୁ ଲେଖିବ। ଆଉ ରବି ଫସଲ ପାଇଁ କ'ଣ ବିପଦ ଅଟେ? କୁଜ୍ଝଟିକା ବିପଦ ଅଟେ। ଆଉ ପିଲାମାନେ, ଆଜି ଆମେ ପଢ଼ିଲେ ଆଉ ତୃତୀୟ ଶ୍ରେଣୀରେ ଆମ ମାତୃଭାଷା ପୃଷ୍ଠା 15 ଆଉ 16ରେ ଆମେ ପ୍ରଶ୍ନ ଉତ୍ତର କରିଲେ। ଆଉ ତୁମକୁ ମୁଁ କିଛି SW ଦେଲି ଘରେ କରିବା ପାଇଁ, ହେଲା? ତାହେଲେ ପିଲାମାନେ ସମସ୍ତେ ଘରେ ରହିକି ପାଠ ପଢ଼ ଆଉ ବାହାରକୁ ଯିବନି। ଏବେ ତୃତୀୟ ଲହରୀ କରୋନା ଚାଲିଛି, ସେଥିପାଇଁ ସମସ୍ତେ ଘରେ ରୁହ, ସୁସ୍ଥ ରୁହ ଆଉ ଭଲରେ ରୁହ। ହଉ, ତାହେଲେ ଏତିକି ଥାଉ ଆଜି ପାଇଁ, ଆଉ ପୁଣି ପଢ଼ିବା ନେକ୍ସଟ କ୍ଲାସ୍ରେ। Then bye.